ତ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚି ସାରିଛୁ। ତ ଦୁଇଟା ମୁଭି ପଡ଼ିଛି, ଗୋଟେ ଏପଟରେ ପଡ଼ିଛି ଧୁରନ୍ଧର ଆଉ ଗୋଟେ ଏପଟରେ ପଡ଼ିଛି କିସ୍ କିସ୍ କୋ ପ୍ୟାର କରୁ 2, କପିଲ ଶର୍ମାଙ୍କର। ତ ଆମେ ଧୁରନ୍ଧର ମୁଭିର ଟିକେଟ୍ ବୁକ୍ କରିବୁ। ଟିକେଟ୍ ବୁକ୍ ଆମର ସରିସାରିଛି। ତ ଦୁଇ ଜଣଙ୍କର 500 ଭଳି ଟିକେଟ୍ ପଡ଼ିଲା। 250, 250ର ସିଲଭର ଟିକେଟ୍ ଆମେ ନେଇଛୁ।
ତ ଗାଇସ୍, ଏବେ ଆମେ ଟିକେଟ ବୁକ୍ କରିକି ଆସିସାରିଲୁଣି ଧୁରନ୍ଧର। ତ କେତେବେଳେ ନାଇଟ୍ ସିଟ୍ ନା 9:30, ନାଇଟ୍ 9:30 को है। ଆସିବା ଆଉ ଏନ୍ଜୟ କରିବା।
ରାତିରେ ଯେହେତୁ ଟିକେଟ୍ ଅଛି, ତ ଏବେ ପରିବା ମାର୍କେଟ ଆସିଛୁ। ତ ପରିବା କିଣା ସରିଲାଣି ଫାଇନାଲି, ପିଆଜ ଫିଆଜ ବି କଟା ସରିଲାଣି। ଏବେ ତଳକୁ ଯିବା ଆଉ ରୋଷେଇ ବ୍ୟବସ୍ଥା ଆରମ୍ଭ କରିବା। ତ ବାସ୍, କଡ଼େଇ ବସିସାରିଛି ଆଉ ତେଲ ପଡ଼ିବ। ତେଲ ପଡ଼ି ସାରିଲା ପରେ ଚିକେନ୍ ମୁଁ ଏବେ ମ୍ୟାରିନେଟ୍ କରିଦେଉଛି। ବାସ୍, ଦହି, ହଳଦୀ ଆଉ ଲଙ୍କା ପକେଇ ଫାଷ୍ଟ ମ୍ୟାରିନେଟ୍ କରିଦେଉଛି ଗୋଳେଇକି, ତାପରେ ତେଲରେ ପକେଇ ଆରମ୍ଭ କରିବା।
ଆଳୁଟା କଣ ପିତୁଳିଆ ପଡ଼ିଯାଇଛି।
ଏଇଟା ତ ମେନ୍।
ତ ବାସ୍, ଏବେ ଧୀରେ ଧୀରେ ହେଇ ଆସିଲାଣି। ତ ବାସ୍, ଏବେ ବୋଧେ ପୁରା ହେଇସାରିଲାଣି। ତ ଏବେ କାଢ଼ିଦେବା।
ଟେଷ୍ଟ କୋଉଟା ହେଇଛି?
ତ ଭାଇ, ସମୟ ଏବେ 9:15 ଆଉ ଆମେ ଥିଏଟରରେ ଏବେ ପହଞ୍ଚି ସାରିଛୁ। ବାସ୍, ଧୀରେ ଧୀରେ ଲୋକମାନେ ଆସିବା ଆରମ୍ଭ କରିସାରିଲେଣି।
H5H।
ତ ବାସ୍, ଆଉ କିଛି ସମୟ ଭିତରେ ମୁଭି ଆରମ୍ଭ ହେଇଯିବ। ରେହମାନ ଡକାୟତର ଏଣ୍ଟ୍ରି। ଦେଢ଼ ଘଣ୍ଟା କୁଆଡ଼େ ପଳେଇଲା ଭାଇ, ଜଣା ବି ପଡ଼ିଲା ନା। ଏବେ ଇଣ୍ଟରଭାଲ୍ ଅଛି।
कि पीना होगा। जब मैं पीता हूँ तो कहते हैं कि मरता भी नहीं, जब मैं मरता हूँ तो कहते हैं।
ତ ଗାଇଜ୍, ଏବେ ସମୟ ମେ ବି 1 ବାଜିଛି। ତ ଏବେ ମୁଭି ସରିଯାଇଛି। ବାସ୍ ଗୋଟେ ଜିନିଷ ମୁଁ ରେକମେଣ୍ଡ କରିବି, ମଷ୍ଟ ୱାଚ୍ ମୁଭି। ତ ଦେଖୁ ଦେଖୁ କେବେ ସମୟ ପଳେଇବ, ଆପଣମାନେ ଜାଣି ବି ପାରିବେନି। ତ ବହୁତ ହି ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ ହେଇଛି, ବହୁତ ହି ଭଲ ଭାବରେ ଆକ୍ଟର ମାନେ ଆକ୍ଟିଂ କରିଛନ୍ତି। ତ ବାସ୍, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।